ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ ସ୍ୱାଗତ। ତ ଯେମିତିକି ଆମେ କିଛି ଦିନ ଆଗରୁ ଯେଉଁ ଫାଇନାଲ୍ ସେକ୍ସନ୍ ଆବାଉଟ୍ ଗୋଟେ ଭିଡ଼ିଓ କରିଥିଲୁ, ତ ସେଇ ହିସାବରେ ଏଇ ଦେଖନ୍ତୁ, ଭିକେ ପାଣ୍ଡିଆଙ୍କର ଏଇ ଯେଉଁ ଇନଷ୍ଟା ଆକାଉଣ୍ଟ ଏଇଟା, ଠିକ୍ ଅଛି। ସେଥିରେ ସେ ଯେଉଁ ଷ୍ଟୋରି ଦେଇଛନ୍ତି ଏଇ ନୋଟିସଟା, ଠିକ୍ ଅଛି, ଯେଉଁଟାକି ଦ ଓଡ଼ିଶା ଗେଜେଟ୍, ବୁଝିହେଲା? ତ ତାହେଲେ ଏଇ ଯେଉଁ ନୋଟିଫିକେସନ୍ଟା ଆସିଛି, ଯେଉଁ ନୋଟିସଟା ଆସିଛି, ଏଇଟା କ'ଣ ନା ଏଇଟା ହେଉଛି ଦେଖ, guidelines for engagement of junior teacher, ଠିକ୍ ଅଛି। ତ ଜୁନିୟର ଟିଚର ପାଇଁ ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ରିଗାର୍ଡ଼ିଂ ଏଇଟା ଗୋଟେ ନୋଟିସ୍ ଦେଇଛନ୍ତି। କିଏ ନା ଯେଉଁ ପାଣ୍ଡିଆନ ସାର୍, ଠିକ୍ ଅଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଜେଟି ନିଯୁକ୍ତି ବହୁତ ହିଁ ଶୀଘ୍ର ହିଁ ଆସିବ, ଠିକ୍ ଅଛି। ନୋଟିଫିକେସନ୍ ବହୁତ ଶୀଘ୍ର ଜାରି ହେବ। କାହିଁକି ନା ଦେଖ, ଯେଉଁ ହାଇସ୍କୁଲ ଟିଚର ରହୁଛି, ହାଇସ୍କୁଲ ଟିଚରର ଗାଇଡ଼ଲାଇନ୍ସ ମଧ୍ୟ କାଲି ପରଦିନ ସେଇଟା ଆମେ ଅଲରେଡ଼ି କହିସାରିଛୁ ଯେ ସେ ତା'ର ମଧ୍ୟ ଯେଉଁ ନୋଟିଫିକେସନ୍ ଆସିଛି, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହୁଛି, କେଉଁ କେଉଁ ସବଜେକ୍ଟ ଥିଲେ ଜଣେ ହାଇସ୍କୁଲ ଟିଚର ହୋଇପାରିବ, ଠିକ୍ ଅଛି। ତା'ର ଯେଉଁ ରିଜଲ୍ୟୁସନ୍ ସେଇଟା ଅଲରେଡ଼ି ଆସିସାରିଛି। ତ ଏଇଟା ହେଉଛି guidelines for engagement of junior teacher, ଠିକ୍ ଅଛି। ଜୁନିୟର ଟିଚର ପାଇଁ ଯେଉଁ ଗାଇଡ଼ଲାଇନ୍ସ ରହିବା ଦରକାର ଯେ ତା'ର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ସିଟି, ତାପରେ ଯେଉଁ ବିଏଡ଼୍, ଏବେ କ'ଣ ହେଲା ନା ବିଏଡ଼୍ ପ୍ରାଇମେରୀରୁ ବିଏଡ଼୍କୁ ବାଦ କରାଗଲା, ଠିକ୍ ଅଛି। ସେଥିରୁ ତ ସେମାନେ ଯେଉଁ ପ୍ରାଇମେରୀରେ ଏଲିଜିବଲ୍ ନୁହେଁ, ଠିକ୍ ଅଛି, ଯେଉଁ କ୍ଲାସ୍ 1 ଟୁ 5। ତ ସେଇ ହିସାବରେ ଗୋଟେ ଗାଇଡ଼ଲାଇନ୍ସ କ୍ରିଏଟ୍ କରାଯିବ ଏବଂ ସେଇ ଗାଇଡ଼ଲାଇନ୍ସକୁ ଯେତେବେଳେ ଆସିବ ସେଇଟା କାଲି, ତ ସେଇଟା ଆମେ ଆପଣ ସମସ୍ତଙ୍କ ସାମ୍ନାରେ ସେଇଟା ଉପସ୍ଥାପନା କରିବୁ ଏବଂ ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିବା ଯେ ତା'ର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସେଇଟା କ'ଣ କ'ଣ ସବୁ ରହୁଛି, ଠିକ୍ ଅଛି। ତ ଏଇଟା ଆମେ ଏଇ ଯେଉଁ ଅଛି ଏଇଟାକୁ ଆମେ କାଲି ଡିସ୍କସନ୍ କରିବା। ଯେତେବେଳେ କମ୍ପ୍ଲିଟ୍ ଯେଉଁ ପିଡିଏଫ୍ଟା, କମ୍ପ୍ଲିଟ୍ ଯେଉଁ ନୋଟିଫିକେସନ୍ଟା, ନୋଟିସ୍ଟା ଆସିଯିବ, ସେତେବେଳେ ସମସ୍ତଙ୍କ ସାଙ୍ଗରେ ସେଇଟା ଉପସ୍ଥାପନା ମୁଁ କରିଦେବି, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଜେଟି ରିଲେଟେଡ଼, ଠିକ୍ ଅଛି, ଜେଟି ପାଇଁ କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଟପିକ୍ସ, ସେସବୁ ଡିସ୍କସନ୍ କରାହେଉଛି, ବୁଝିହେଲା? ଯେଉଁମାନେ ଓଟିଇଟି ଅଲରେଡ଼ି ଦେଇସାରିଛ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଇ ଯେଉଁ ଆମ ଚ୍ୟାନେଲ୍ ଅଛି ଦିବ୍ୟାଂଶ କ୍ଲାସେସ୍ରେ କେଉଁ ଟାଇପ୍ର କ୍ଲାସ୍ ହେଉଛି, ଠିକ୍ ଅଛି। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ, ଯେଉଁଥିରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଯେତେବେଳେ ପାଇବୁ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବୁ, ଠିକ୍ ଅଛି। ତ ଯେଉଁମାନେ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆହୁରି ଜୋରସୋରରେ ଲାଗି ପଡ଼ନ୍ତୁ, କାହିଁକିନା ଯେଉଁ 20K ଭ୍ୟାକେନ୍ସି ଆସୁଛି, 20,000, ଠିକ୍ ଅଛି, ପିଲା ବହୁତ ଅଛନ୍ତି, ସେଥିପାଇଁ କମ୍ପିଟିସନ୍ ବହୁତ ହିଁ ହେବ, ଟଫ୍ ହେବ। ସେଥିପାଇଁ ଜୋରସୋରରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତେ ଅଧିକ ହେଉଛି ସିଲାବସ୍ ହିସାବରେ କ୍ଲାସ୍ କରି ଚାଲନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.